ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ଯଦି ନୂଆ କରି ଦେଖୁଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଏବଂ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରିଦେବେ। ଚାଲନ୍ତୁ, ଆଜି ଦଶମ ଶ୍ରେଣୀ ଗଣିତ ବହିର ଦ୍ୱିଘାତୀ ସମୀକରଣର କେତେକ ପ୍ରଶ୍ନ ଉତ୍ତର ସମ୍ପର୍କରେ ଆଲୋଚନା କରିବା। 2Aର 5 ନମ୍ବରରେ ଥିବା କେତେକ ପ୍ରଶ୍ନ ସମ୍ପର୍କରେ ଏଠାରେ ଆଲୋଚନା କରାଯାଇଛି। ପ୍ରଶ୍ନ ଅଛି, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମୀକରଣମାନଙ୍କର ବୀଜ ବା ମୂଳ ନିରୂପଣ କର। ତ ଗୋଟେ ପ୍ରଶ୍ନ ଅଛି, କ'ଣ ଅଛି ନା 4x square minus 11x plus 6 equal to 0। ପ୍ରଶ୍ନ କ'ଣ ଅଛି ନା 4x square minus 11x plus 6 is equal to 0। ତ ଏଠାରେ ଏ is equal to କେତେ ହେବ ନା ଏ is equal to 4 ହେବ, ହେଲା। ଠିକ୍ ସେପରି ବି is equal to କେତେ ହେବ ନା b is equal to minus 11 ହେବ, ହେଲା। ଠିକ୍ ସେପରି ସି ଇକ୍ୱାଲ୍ ଟୁ କେତେ ହେବ ନା ସି ଇକ୍ୱାଲ୍ ଟୁ 6 ହେବ। ବୁଝିହେଲା ନା? ପ୍ରଥମ ଧାଡ଼ିଟା ଯେ କ'ଣ ନା a is equal to 4, b is equal to minus 11, c is equal to 6। A B C ମାଧ୍ୟମ ଅଛି, ତ ଆମେ ସେଇ ପାଶେ ଏଟା ତାର ମାନ ନିର୍ଣ୍ଣୟ କଲେ, ହେଲା। ତାପରେ ତାର ଦ୍ୱିଘାତ ସୂତ୍ର ହେଉଛି ନା d equal to b square minus 4ac, ହେଲା। ଏ ସୂତ୍ର ପ୍ରୟୋଗ କରିବେ, ହେଲା। D equal to b square minus 4ac, ହେଲା। ଦେଖ, ବି ସ୍କୋୟାର କହିଲେ କ'ଣ ନା ମାଇନସ୍ 11ର ସ୍କୋୟାର, ହେଲା। ବି ସ୍କୋୟାର କହିଲେ କ'ଣ ନା ମାଇନସ୍ 11ର ସ୍କୋୟାର, ହେଲା। ଠିକ୍ ସେପରି 4ac, 4 କହିଲେ 4 ଲେଖିବେ। ଏ କହିଲେ କେତେ ଅଛି ନା ଏ ଇକ୍ୱାଲ୍ ଟୁ 4 ଅଛି, ହେଲା। ତ 4 ଲେଖିଲେ। ଠିକ୍ ସେପରି ସି ଇକ୍ୱାଲ୍ କେତେ ଅଛି ନା ସି ଇକ୍ୱାଲ୍ ଟୁ 6 ଅଛି, 6 ଲେଖିବେ। ଦେଖ, ସୂତ୍ରଟା କ'ଣ ନା d equal to b square minus 4ac। ତ ବି ସ୍କୋୟାର କହିଲେ ମାଇନସ୍ 11ର ସ୍କୋୟାର, ହେଲା। ଠିକ୍ ସେପରି 4, ଏ କହିଲେ 4 ଅଛି, ମାନେ 4 ଲେଖିଲେ। ସି କହିଲେ କେତେ ଅଛି ନା 6 କହିଲେ, ସି କହିଲେ 6 ଅଛି, ହେଲା। ବୁଝିହେଲା? B square minus 4ac ପକାଇଦେଲେ, ସୂତ୍ରଟା ପକାଇଦେଲେ, ହେଲା। ତାପରେ ପରବର୍ତ୍ତୀ ଯିବା। ଦେଖ, କ'ଣ ଅଛି ନା b square minus 4ac। ତ ବି କହିଲେ 11 ସ୍କୋୟାର ଥିଲା, 4 4 କେ 4, ଆଉ ଏ କହିଲେ 4 ଥିଲା, ଆଉ ସି କହିଲେ 6 ଥିଲା। ତ 11ର ସ୍କୋୟାର, ହେଲା। 11ର ସ୍କୋୟାର କେତେ ନା 121। 11ର ସ୍କୋୟାର କେତେ ହେବ ନା 121। ମାଇନସ୍ ଅଛି, ତ ମାଇନସ୍ ମାଇନସ୍ ଦୁଇଟା ମାଇନସ୍ ପ୍ଲସ୍ ଯିବ, ହେଲା। ଠିକ୍ ସେପରି ଦେଖିବା, ତାପରେ କ'ଣ ଅଛି ନା 4ac, ଅର୍ଥାତ୍ 4 ଇଣ୍ଟୁ 4 ଇଣ୍ଟୁ 6, ତ 6 ଚାଉ 24, 24 ଚାଉ 96, ହେଲା। ବୁଝିହେଲା ନା? ତ 11ର ସ୍କୋୟାର ହେଲା 121, ଆଉ ଏ ତିନିଟାକୁ ଗୁଣନ କଲାକୁ ହେଇଛି କେତେ ହେଇଛି ନା 96 ହେଇଛି, ହେଲା। ବୁଝିପାରିଲେ ନା? ତ 121 ମାଇନସ୍ 96, ହେଲା। 121 ମାଇନସ୍ 96 ଇକ୍ୱାଲ୍ କେତେ ହେବ ନା 25 ହେବ। କେତେ ହେବ ନା 25। ଦେଖ, ପ୍ରଥମରୁ ବୁଝିଦିଅ ଯେ କ'ଣ ହେଇଛି ନା ତା ସୂତ୍ର ଅଛି କେତେ ନା ଦ୍ୱିଘାତ ସମାନ ସୂତ୍ର ଅଛି b square minus 4ac ଅଛି ସୂତ୍ରଟା, ହେଲା। ତ b square minus 4ac ଯେହେତୁ ତାର ବି, ତ ବିର ମାନ କେତେ ଅଛି ନା 11 ଅଛି, ହେଲା। ତ 4, ତାପରେ ଏର ମାନ ଅଛି 4, ତାପରେ ସି ଅଛି 6 ଅଛି, ହେଲା। ତ b square minus 4 ସିଟା ତାର ମାନ ବସିଗଲା। ତାପରେ 11ର ସ୍କୋୟାର ହେଲା 121, ତାପରେ 4 ଇଣ୍ଟୁ 4 ଇଣ୍ଟୁ 6 କଲାକୁ ହେଇଛି 96, ହେଲା। ତ 121ରୁ 96 ମାନେ କଟ୍ ହେଇଛି, କଟ୍ ହେଲା କେତେ ହେଇଛି ନା 25 ହେଇଛି, ହେଲା। ମାଇନସ୍ ହେଇଛି ଏଇଟା। ତ ଦେଖ, ତ ମାଇନସ୍ 25 ହେଲା। 25 ହେଲା କ'ଣ କରାଯାଇଛି ଦେଖ ନା ଉଭୟ ପଟରେ ଆମେ ରୁଟ୍ ବସେଇ ଦେଇଛେ, ହେଲା। ଆଗ କ'ଣ ଥିଲା? କେବଳ ଡି ଥିଲା। ମାନେ ଦେଖ କ'ଣ ହେଇଛି ନା ଡି ଇକ୍ୱାଲ୍ ଟୁ 25 ଆମର ମାନ ବାହାରିଛି। ଡିର ମାନ କେତେ ବାହାରିଛି ନା 25। ତ ଆମେ ଉଭୟ ପଟେ ରୁଟ୍ ବସିଦେଲେ, ଅର୍ଥାତ୍ ରୁଟ୍ ଡି ଆଉ ରୁଟ୍ 25। ତ ରୁଟ୍ ଡି ଇଜ୍ କେତେ ହେବ ନା 25 ରୁଟ୍ରେ ଅଛି, ତାର କେତେ ହେବ ନା 5 ହେବ, ହେଲା। 5ର ସ୍କୋୟାର କେତେ? 5ର ସ୍କୋୟାର ହେଉଛି 25। ବୁଝିହେଲା ନା? 5ର ସ୍କୋୟାର କେତେ? 25। ସେଥିପାଇଁ ରୁଟ୍ ଡି ଇଜ୍ କ'ଣ ହେବ? 5 ହେବ ଆନ୍ସର୍ଟା। ରୁଟ୍ ଡି ଇଜ୍ କ'ଣ ହେବ? 5, ହେଲା।
ତ ଆମେ ଜାଣିଛୁ ଆଲଫା ଓ ବିଟା ସୂତ୍ର ପକାଇ ଜାଣିଛୁ, ହେଲା। ତ ଆଲଫା ସୂତ୍ର ପକାଇବେ ଏ ଜାଗାରେ। ଆଲଫା ସୂତ୍ର କ'ଣ? ଆଲଫା ସୂତ୍ର ହେଉଛି ଆଲଫା ଇକ୍ୱାଲ୍ ଟୁ କ'ଣ ହେଉଛି ନା minus b plus root d by 2a, ହେଲା। Minus b plus root d by 2a, ହେଲା। ତ ମାଇନସ୍ ବି କହିଲେ ମାଇନସ୍ 11 ଅଛି। ମାଇନସ୍ ବି କହିଲେ ଦେଖ, ମାଇନସ୍ ବି କହିଲେ ଏ ଜାଗାରେ ଅଛି ମାଇନସ୍ 11, ହେଲା। ମାଇନସ୍ 11 ଅଛି। ତ ମାଇନସ୍ ସେ ତ ଆଗରୁ କୁହାଯାଇଛି, ମାଇନସ୍ ବି କୁହାଯାଇଛି, ତ ମାଇନସ୍ଟେ ଦେବେ ଆଉ ମାଇନସ୍ 11 ଲେଖିବେ, ମାଇନସ୍ ବିର ମାନ ହେଲା। ତ ଠିକ୍ ସେପରି ରୁଟ୍ ଡି କେତେ ଅଛି ନା ରୁଟ୍ ଡି ଇକ୍ୱାଲ୍ ଟୁ 5, ତ ପ୍ଲସ୍ 5। ମାଇନସ୍ ବି ଗଲେ minus 11, minus minus 11 plus root ଡିର ମାନ ହେଉଛି 5, ବୁଝିହେଲା? ତାପରେ କ'ଣ ହେଇଛି ନା 2a, 2 ଏ, ଏର ମାନ କେତେ ଥିଲା ନା 4 ଥିଲା, ତ 2 ଇଣ୍ଟୁ 4 ହେଲା। ତ ଦେଖ, ଏ ଜାଗାରେ କ'ଣ ଅଛି? ମାଇନସ୍ ମାଇନସ୍ ହେଲା, minus 11 minus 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 11 ଅଛି, ତ ମାଇନସ୍ ମାଇନସ୍ ପ୍ଲସ୍ 11 ହେଇଯାଇଛି, ହେଲା। ଠିକ୍ ସେପରି କ'ଣ ଅଛି ପରବର୍ତ୍ତୀ ସମୟରେ? ପ୍ଲସ୍ 5, ଏ ପ୍ଲସ୍ 5 ଅଛି, ହେଲା। ପ୍ଲସ୍ 5କୁ ପ୍ଲସ୍ 5 ହେଇଛି, ହେଲା। ତ 11 ପ୍ଲସ୍ 5 ଆଉ ଏ ତଳ ବାଇ ଥିଲା ନା 2 ଇଣ୍ଟୁ 4 ଥିଲା, ତ 2 ଇଣ୍ଟୁ 4 କଲା କେତେ ହେଇଛି ନା 8 ହେଇଛି, ହେଲା। ତ 11 plus 5 equal to 16 by 8, cut ହେଲାକୁ ହେଇଛି 2। ବୁଝିଲା କି ନାହିଁ? ଦେଖ, ଆଉଥରେ କହିଦେଉଛି। କ'ଣ ଅଛି ନା ଆଲଫା ଇକ୍ୱାଲ୍ ଟୁ କ'ଣ ଅଛି ନା minus b plus root d ଅଛି, minus b plus root d by 2a ଅଛି ସୂତ୍ରଟା। ତ ମାଇନସ୍ ବି କହିଲେ ମାଇନସ୍ 11, ଆଉ ପୁଣି ମାଇନସ୍ ରହିବ, ମାଇନସ୍ ବି କହିଛି, ତ minus minus 11 plus root d, root d କହିଲେ 5 ହେଲା। ତ 5 ଲେଖିଲେ, ତାପରେ ବାଇ 2a ହେଲା। ବାଇ 2a ମାନେ 2 ଇଣ୍ଟୁ 4, ଯେହେତୁ 4 କାହାର ନା ଏର ମାନ 4। ତ ଏଇଟା ମାଇନସ୍ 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 11 ଆଉ ମାଇନସ୍ ଅଛି, ତ ଏଇଟା ପ୍ଲସ୍ 11 ହେଇଯାଇଛି, ଆଉ ପ୍ଲସ୍ 5 ପ୍ଲସ୍ 5 ହେଇଛି, ଆଉ ବାଇ 2 ଇଣ୍ଟୁ 4 ମାନେ 2 ଇଣ୍ଟୁ 4 କଲେ 8 ହେଇଛି, ହେଲା। ତ 11 ପ୍ଲସ୍ 5 ହେଉଛି 16 ବାଇ 8 ହେଇଛି ତଲେ ଅଛି। ତ ଏଇଟା କଟିଲା, କଟିଲା କ'ଣ ହେଇଛି ନା 2 ହେଇଛି, ହେଲା। ବୁଝିହେଲା? ତାପରେ ବିଟା ସୂତ୍ର ବାହାର କରିବା, ମାନେ ଦୁଇଟି ମୂଳ ବା ବୀଜ ବାହାର କରୁଛି, ତ ଗୋଟେ ଆଲଫା ଆଉ ଗୋଟେ ହେଉଛି ବିଟା। ତ ଗୋଟେ ଆଲଫାରେ ଯଦି ଆମେ ପ୍ଲସ୍ ନେଲେ, ତ ବିଟାରେ କ'ଣ ନେବାକୁ ପଡ଼ିବ? ମାଇନସ୍ ନେବାକୁ ପଡ଼ିବ। ଅର୍ଥାତ୍ ବିଟା ସୂତ୍ର କ'ଣ ଅଛି ଆମର ନା minus b minus root d, ହେଲା। Minus b minus root d by 2a, ଏଇଟା ହେଉଛି ଆମର ବିଟା ସୂତ୍ର, ହେଲା। ତ ଠିକ୍ ସେପରି ମାଇନସ୍ ବି କହିଲେ ମାଇନସ୍ ମାଇନସ୍ 11 ମାଇନସ୍ ଦେଇକରି ପୁଣି ବିଟା ରୁଟ୍ ଡିର ମାନ କେତେ ଅଛି ନା 5 ଅଛି, 5 ଲେଖିଲେ, ହେଲା। ତ 2a, 2a କଲେ 2 ଇଣ୍ଟୁ 4 ହେଲା, ବୁଝିହେଲା? 2 ଇଣ୍ଟୁ 4। ତ ଦେଖ, ଏଇଟା ମାଇନସ୍ ମାଇନସ୍ 11 ଅଛି, ତ ମାଇନସ୍ ମାଇନସ୍ ପ୍ଲସ୍ 11 ହେଇଯାଇଛି, ହେଲା। ତ ମାଇନସ୍ 5 କେ ମାଇନସ୍ 5 ରହିଲା, 2 ଇଣ୍ଟୁ 4 କଲା 8 ହେଲା। ତ 11 minus 5 is equal to କ'ଣ ଅଛି ନା 6 ବାଇ 8 ହେଇଯାଇଛି, ହେଲା। 11ରୁ 5 ଯାଇଛି, 6 ହେଲା, ବାଇ 8 କେ 8। ତ ଯେତେବେଳେ କଟ୍ କଲାକୁ 2 3 ଯା 6, 2 4 ଯା 8, ତ 3 ବାଇ 4। ତ ଆଲଫାର ମୂଳ ଗୋଟେ ମାନ ହେଉଛି କେତେ ନା 2, ଆଉ ଗୋଟେ ମାନ ହେଉଛି ଆଲଫା ବିଟାର ମାନ ହେଉଛି 3 ବାଇ 4। ବୁଝିହେଲା? ଦେଖ, ଆଉ ଗୋଟେ ଥର ବିଟାର କହିଦେଉଛି। ତ ବିଟାର ମାନ କ'ଣ ନା minus root d minus b minus b minus root d by 2a। ତ ମାଇନସ୍ ବି କହିଲେ ମାଇନସ୍ ମାଇନସ୍ 11 ମାଇନସ୍ ରୁଟ୍ ଡି କହିଲେ 5 ହେଲା, 5 ଯାହା କୁହାଯାଏ। ତାପରେ 2 ଇଣ୍ଟୁ 4 ମାନେ 2 ଏର ମାନ ହେଉଛି 4, 2 ଇଣ୍ଟୁ 4 ହେଲା। ତ ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଛି, ପ୍ଲସ୍ 11, ତାପରେ minus 5 minus 5 by 8 ହେଲା। ତାପରେ କ'ଣ ଅଛି ନା 11ରୁ 5 ଯାଇଛି, ମାନେ କଟ୍ ହେଇଛି, ତ 11 5 ଗଲେ 6 ବାଇ 8କୁ 8 ହେଲା, 6 ବାଇ 8। ତ 11ରୁ ଯଦି 5 ଗଲେ 6 ହେଲା, ଆଉ ବାଇ 8 8 ହେଲା। ତାପରେ ଯେହେତୁ କଟ୍ ହେଇଛି, 2 3 ଯା 6, 2 4 ଯା 8। ତ ଆନ୍ସର୍ ବିଟାର ମାନ ହେଉଛି 3 ବାଇ 4। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସେୟାର କରିଦେବେ, ଆଉ ଯଦି ନୂଆ କରି ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପରବର୍ତ୍ତୀ ଭିଡ଼ିଓରେ ଆଉ ଅନ୍ୟାନ୍ୟ ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବା। ରହୁଛି।